ପାୱାର ଶୋ'। ବଡ଼ଦାଣ୍ଡରେ ଦଳୀୟ ନେତା କର୍ମୀଙ୍କ ବିଶାଳ ଶୋଭାଯାତ୍ରା। କଂଗ୍ରେସ ରାଲି ଶରଧାବାଲିରୁ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଅଳଙ୍କାର ଗଣତି କରାଯାଉ, ବେଦାନ୍ତ ଅଧିକୃତ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯାଉ, ଏସବୁ ଦାବିରେ ଆଜି ପୁରୀରେ ଗର୍ଜିଥିଲା କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ନେତୃବୃନ୍ଦ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। 28 ତାରିଖ ସୁଦ୍ଧା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆମେ ଯେଉଁ ଡେଟ୍ ଦେଇଛୁ ସେ ଡେଟ୍ ହେଲା କାର୍ତ୍ତିକ ମାସ ଆସିବା ପୂର୍ବରୁ 28 ତାରିଖ ଲାଷ୍ଟ ଡେଟ୍। ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଯେଉଁଟା ଆମେ ପତ୍ର ତାଙ୍କ ଜରିଆରେ ଆମେ ପଠେଇଛୁ, ସେ ବର୍ତ୍ତମାନ ଆପଣ ସେଟା ଗ୍ରହଣ କରିଛନ୍ତି ଏବଂ ତାର ଉଚିତ ପଦକ୍ଷେପ ଯଦି ନ ନେବେ, ସାରା ଓଡ଼ିଶାରେ 28 ପରେ ଆମେ କାର୍ଯ୍ୟକ୍ରମ ତିଆରି କରିବୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ ଚାଲିବ।
ପ୍ରଥମ ଦାବି ହେଲା ଯେଉଁ ହବିଶାଳୀ ମା ମାନେ ଆସୁଛନ୍ତି ବା ଭାଇ ବଡ଼ ବାପାମାନେ ଆସୁଛନ୍ତି, ଚାରୋଟି ଗେଟ୍ ଖୋଲିବା ପାଇଁ, ଦୁଆର ଖୋଲିବା ପାଇଁ। ଦ୍ୱିତୀୟଟି ହେଲା ଯେଉଁ ହୀରା ନୀଳା ମୋତି ମାଣିକ ଯେଉଁ ରହିଛି, ସାରା ରାଜ୍ୟରେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ସେଇ ଗର୍ଭଗୃହକୁ ଖୋଲିବା ପାଇଁ, ଯେଉଁ ଆମର ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ସେପଟେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠାଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏଯାଏ କମିଟି ଗଠନ କରିନାହାନ୍ତି ସରକାର। 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ତୁରନ୍ତ ଖୋଲାଯାଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରାଯାଉ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିବୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି।
ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଲା, 2 ମାସ ଭିତରେ କମିଟି କରନ୍ତୁ, ସରକାରଙ୍କୁ ରେକମେଣ୍ଡ କରନ୍ତୁ। କିନ୍ତୁ ମୁଖ୍ୟ ଦାୟିତ୍ୱ ତ ଶ୍ରୀମନ୍ଦିର ପ୍ରଶାସନ କମିଟିର, ସେ ଖୋଲିବେ। 4 ଅଗଷ୍ଟରୁ କହିଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ଇଏ ନାହିଁ। ଇଏ ବେଶୀ ପୋଷାକ ପତ୍ର ଉପରେ ଧ୍ୟାନ ଦେଉଛନ୍ତି, ରତ୍ନଭଣ୍ଡାର କଥାଟା କାହିଁ ରହିଯାଉଛି।
ସେପଟେ ବିରୋଧୀଙ୍କ ଏଭଳି ଆଭିମୁଖ୍ୟର ଜବାବ ରଖିଛି ବିଜେଡି। କଂଗ୍ରେସ ଦାବିକୁ କାଉଣ୍ଟର କରି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ କାମ ଚାଲୁଥିବାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇ ନାହିଁ। ପ୍ରକଳ୍ପ କାମ ସରିଲେ ଚାରିଦ୍ୱାର ଖୋଲି ଦିଆଯିବ। ଭକ୍ତଙ୍କ ଭାବାବେଗ ପ୍ରତି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ସେଭଳି ବିଜେପି ନେତା ସମୀର ମହାନ୍ତିଙ୍କ ଅଭିଯୋଗର ଉତ୍ତର ରଖି ଅମର ଶତପଥୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଇନ ବିଭାଗ ତର୍ଜମା କରୁଛି। ସରକାର ସବୁବେଳେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ କରନ୍ତି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ। ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକି ବଞ୍ଚିକି ରହିଛନ୍ତି।
ପାଖେଇ ଆସିଲାଣି 24 ନିର୍ବାଚନ। ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବ୍ୟସ୍ତ। ଏମିତିରେ କାହା ପ୍ରସଙ୍ଗ ଲୋକଙ୍କ ମନକୁ ଛୁଉଁଛି ତା ଉପରେ ରହିବ ନଜର। Bureau report, News 7।